Friends, welcome to my channel Rita Muna blog. ଲିଓ, high କରିଦିଅ। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଜି ଆକ୍ଚୁଆଲି ଲାଇଭ୍ ଆସିବି କହିଥିଲି, ଆଉ ଆସି ତ ପାରିଲିନି, ବହୁତ କାମ ବ୍ୟସ୍ତରେ ରହିଗଲି। ତ କାଲି କିନ୍ତୁ ପକ୍କା ଗୋଟେ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବ। ଆଉ ଆଜି ବହୁତ ସର୍ଟରେ ମୁଁ ଭିଡ଼ିଓଟାକୁ କ୍ଲୋଜ୍ କରିବି, କାହିଁକିନା ଆଜି କେବଳ କୋଶ୍ଚିନ୍ ଆନ୍ସର୍ ରହିବ। ମୁଁ ଆଜି ଆଉ କିଛି ବିଷୟରେ ଡିସ୍କସନ୍ କରିବିନି। କିନ୍ତୁ ଗୋଟେ ଖୁସିର କଥା ଯେ ରବି ନାୟକର ଯେଉଁ ଆମକୁ ସଜେସନ୍ ଦେଇଥିଲେ, ଯେଉଁଟା ତାଙ୍କର ସଜେସନ୍ ଅନୁସାରେ ଆମର ସେଇଟା କାମ କଲା। ତ ବହୁତ ବହୁତ ଧନ୍ୟବାଦ ରବି। ଆଉ ତ ଆଜି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ମୁଁ ଯେଉଁଟା କହିଲି, ରବି ହୁଏତ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ଆଉ କ'ଣ କହିଲି। କିନ୍ତୁ କାଲି ଲାଇଭ୍ରେ ମୁଁ କୋଶ୍ଚିନ୍ ପଚାରିଥିଲି, କେହି କୋଶ୍ଚିନ୍ ଆନ୍ସର୍ ଦେଲେନି, କାହିଁକିନା ସେମାନେ ବୋଧେ ଜାଣିପାରିନାହାନ୍ତି ଲାଇଭ୍ରେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରୁଛି। ତେଣୁ ମୁଁ ଏଥର ଚେଷ୍ଟା କରିବି ଲାଇଭ୍ରେ ମୁଁ ଅଲଗା ଲାଇଭ୍ ଆସିବି, ତା ସହିତ ମୋର କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ ଅଲଗା ବନେଇବି, କାହିଁକିନା ମୁଁ ଜାଣୁଛି ଯେ ଦୁଇ ତିନିଟା ଲାଇଭ୍ କଲିଣି, ଲାଇଭ୍ରେ ମୋର ଯେଉଁ କୋଶ୍ଚିନ୍ ଆନ୍ସର୍ ପଚାରୁଛି କେହି ବି ତାକୁ ଡିସ୍କସ୍ ମାନେ ରେସ୍ପଣ୍ଡ କରୁନାହାନ୍ତି। ସୋ କାଲି ଲାଇଭ୍ରେ କେବଳ ଥିଲେ ଲକ୍ଷ୍ମୀପ୍ରିୟା ଥିଲେ, ସୋ ସେ ଏକୁଟିଆ ହିଁ ଆନ୍ସର୍ ଦେଇଛନ୍ତି। ମୁଁ ପଚାରିଥିଲି ପୁରୀରେ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ପରମ୍ପରା କିଏ ଆରମ୍ଭ କରିଥିଲେ, ଆଉ ଚାରିଟା ଅପସନ୍ ଦେଇଥିଲି, କପିଳେନ୍ଦ୍ର ଦେବ, ନରସିଂହ ଦେବ, ଦିବ୍ୟସିଂହ ଦେବ, ଇନ୍ଦ୍ରଦ୍ୟୁମ୍ନ। ତ ସଠିକ୍ ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ, ଯେଉଁଟାକି ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଦେଇଛନ୍ତି। ତ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ଆଉ ବହୁତ ଜଣ ଦେଇନାହାନ୍ତି, କାହିଁକିନା ସେ ଜାଣିପାରୁନାହାନ୍ତି ହୁଏତ ଲାଇଭ୍ ଆମେ ଲାଇଭ୍ରେ ମୁଁ କୋଶ୍ଚିନ୍ ପଚାରିଥିଲି ବୋଲି ସେ ଜାଣିପାରୁନାହାନ୍ତି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ଲାଇଭ୍ରେ କୌଣସି ପ୍ରକାର କୋଶ୍ଚିନ୍ ପଚାରିବିନି, ଡାଇରେକ୍ଟ ମୁଁ ଭିଡ଼ିଓରେ ପଚାରିବି। ତ ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କ'ଣ ଅଛି ଆମର କୋଶ୍ଚିନ୍ ସେଇଟା ମଧ୍ୟ ଜାଣନ୍ତୁ। କାଲିର କେତେ ଜଣ ଆନ୍ସର୍ ଦେଇପାରିନାହାନ୍ତି, ସେଥିଲାଗି ମୋତେ ବି ବହୁତ ଖରାପ ଲାଗିଲା, କାହିଁକିନା ବହୁତ ଜଣ ମୋତେ ଆନ୍ସର୍ ଦିଅନ୍ତି, ଏଥର ଦେଇପାରିଲେନି ବୋଲିକି ମୋର ବି ବହୁତ ମନ ଦୁଃଖ। ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏଥର ସବୁବେଳେ ବ୍ଲଗ୍ରେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିବା ପାଇଁ। ତ ଆଜି ଗୋଟେ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ଅଛି, ମୁଁ ପଚାରି ଦେଉଛି, ଭଲସେ ମନେ ରଖନ୍ତୁ। ସ୍ନାନ ମଣ୍ଡପର ଲମ୍ବ କେତେ? ଜଗନ୍ନାଥ ଯେଉଁଠି ସ୍ନାନ କରନ୍ତି ତାକୁ ସ୍ନାନ ମଣ୍ଡପ କୁହାଯାଏ। ଆପଣମାନେ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥ ପ୍ରଭୁ ଯାଇକି ଆମର ଦେବ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ତ ତାପରେ ତାଙ୍କୁ ଜ୍ୱର ହୁଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସ୍ନାନ ପୂର୍ଣ୍ଣମୀ ସରିକି ଆମର ଗୁଣ୍ଡିଚା ଯାତ୍ରା ସରିଗଲାଣି, କାଲି ହେରା ପଞ୍ଚମୀ, ପହରଦିନ ହେରା ପଞ୍ଚମୀ ସରିଗଲା। ତ ଜାଣିଥିବେ ସ୍ନାନ ମଣ୍ଡପ ଅଛି ଯେଉଁ ପୁରୀରେ ଶ୍ରୀମନ୍ଦିରରେ, ତ ସ୍ନାନ ମଣ୍ଡପର ଗୋଟେ ଲମ୍ବ ଥାଏ, ତା ଲମ୍ବଟା କେତେ? 70 foot, 170 foot, 110 foot, 76 foot. 70 foot, 170 foot, 110 foot, 76 foot. ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆନ୍ସର୍ଟା କ'ଣ। ଆଉ ଯେଉଁମାନେ ଆନ୍ସର୍ ଦେଇଥିବେ ସମସ୍ତଙ୍କ ନାଁ ମୁଁ ଡିକ୍ଲେୟାର କରିବି, ତା ସହିତ କିଏ ସେ ଆମର ୱିନର୍ ଆଉ କିଏ ମୋ କମେଣ୍ଟକୁ ଫାଷ୍ଟ ଦେଉଛନ୍ତି ମୋ ବ୍ଲଗ୍ରେ କମେଣ୍ଟ, ତ ତାଙ୍କ ନାଁ ମଧ୍ୟ ବହୁତ ବଢ଼ିଆ ସେ ଡିକ୍ଲେୟାର ହେବ। ଆଉ ଏଥରକ ଆମେ କୋଶ୍ଚିନ୍ ଆନ୍ସର୍ ସହିତ ଆଉ କିଛି କିଛି ରଖିବୁ ଟପିକ୍, ତା ସହିତ ଆମେ ଗିଫ୍ଟର ଆରେଞ୍ଜମେଣ୍ଟ କରିବୁ। ସୋ ଆପଣମାନେ ବିଲକୁଲ ବି ଭୁଲନ୍ତୁ ନାହିଁ ଚ୍ୟାନେଲକୁ ଦେଖିବା ପାଇଁ, ଆଉ ଆନ୍ସର୍ ଦେଇ ଚାଲନ୍ତୁ, ବହୁତ ପରିମାଣରେ ସେୟାର କରି ଚାଲନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ ତ ପକ୍କା କରନ୍ତୁ, କାହିଁକିନା ଭ୍ୟୁଜ୍ ବହୁତ ଆସୁଛନ୍ତି, 200 250 ଭ୍ୟୁ ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଲାଇକ୍ ମାତ୍ର 8ଟା 10ଟା ଆସୁଛି। ଯେଉଁମାନେ ଦେଖୁଛନ୍ତି କେବଳ ଲାଇକ୍ ଗୋଟେ ଗୋଟେ କରନ୍ତୁ, ଯେଉଁଥିପାଇଁ ମୁଁ ଜାଣିପାରିବି ଯେ ମୋ ମାନେ ସବସ୍କ୍ରାଇବର ମାନେ ଏତେ ଆକ୍ଟିଭ୍ ଅଛନ୍ତି ବୋଲିକି। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଯାଇପାରିବ ଯେତେବେଳେ ମୋର ଲାଇଭ୍ ଆସୁଛି ଆଉ ଯେତେବେଳେ ମୁଁ ମୋ ଭଲ ଭଲ ବ୍ଲଗ୍ ବନେଇକି ଛାଡ଼ୁଛି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଉ ରିସେଣ୍ଟ ମୁଁ ଗୋଟେ ଭଲ ବ୍ଲଗ୍ କରିଥିଲି ଆମର ଏଇଠି ଲବଣଗିରି ପାହାଡ଼ର, ଯେଉଁଟାକି କାଲି ଆମକୁ ଅଲରେଡ଼ି ଡାକିଛନ୍ତି ଯିବା ପାଇଁ। ହୁଏତ ଯଦି ଆମକୁ ଟାଇମ୍ ହୁଏ ଆମେ ନିଶ୍ଚିତ ଭାବରେ ଯିବୁ, 12ଟା ବେଳେ ଆମକୁ ସେଠି ପହଞ୍ଚିବା ପାଇଁ କହିଛନ୍ତି। ତ ଯଦି ଆମେ କାଲି 12ଟା ବେଳେ ଯାଉଛୁ ତ ପକ୍କା ଆଉ ଥରେ ଭଲସେ ବ୍ଲଗ୍ କରିକି ସୁଟ୍ କରିକି ମୁଁ ଆପଣମାନଙ୍କୁ ଛାଡ଼ିବି। ଯେଉଁ ଯେଉଁ ଏରିଆ ମୁଁ ଯାଇପାରିନି ସେଇ ଏରିଆର ସୁଟିଂ କରିକି ଛାଡ଼ିବି। ଆଉ ଲେଟ୍ କରିବାନି, ଲିଓ ମଧ୍ୟ ବସିଛି ଅନେଇକି। ଆଉ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ ଗୋଟେ ଭଲ ବ୍ଲଗ୍ର। ତା ସହିତ ଆପଣମାନଙ୍କୁ କହି ରଖୁଛି, ଭୁବନେଶ୍ୱରରେ ଏମିତି କେଉଁ ପ୍ଲେସ୍ ନାହିଁ ଯେଉଁ ପ୍ଲେସ୍ର ବ୍ଲଗ୍ ମୁଁ ନ ବନେଇ ଛାଡ଼ିବି, ସେମିତି କେବେ ଭାବନ୍ତୁ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଭୁବନେଶ୍ୱର ସବୁ ପ୍ଲେସ୍କୁ ବୁଲିବା ପାଇଁକି ଘରେ ବସିକି, ତ ୱେଟ୍ କରନ୍ତୁ, ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଜାଗାକୁ ପହଞ୍ଚି ବ୍ଲଗ୍ ବନେଇବୁ, ଆପଣମାନଙ୍କ ପାଖକୁ ପୋଷ୍ଟ କରିବୁ। ତ ଯଦି ଚାହୁଁଛନ୍ତି ଘରେ ବସି ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବୁବେଳେ ପାଇଁ ୱେଟ୍ କରନ୍ତୁ ଆଉ ଦେଖି ଚାଲନ୍ତୁ, ଆଉ ଲାଇକ୍ ସେୟାର ତ ବହୁତ ପରିମାଣରେ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you, Jay Jagannath, bye bye. କାଲି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Thank you.